ପଶ୍ଚିମବଙ୍ଗରେ ଯେଉଁ ରାଜନୀତି ଦଳମାନେ ସେ ନିର୍ବାଚନ ଲଢ଼ୁଛନ୍ତି, ପଶ୍ଚିମବଙ୍ଗରେ ବିଭିନ୍ନ ରାଜନୀତି ଦଳ ସବୁଠୁ ବେଶୀ ମହିଳା ପ୍ରାର୍ଥୀ କିଏ ଦେଇଛି, ତାହେଲେ ତୃଣମୂଳ କଂଗ୍ରେସ ଦେଇଛି, ବିଜେପି ଦେଇନି। ତେଣୁ ଏଇ ଆଙ୍ଗେଲଟା ପଶ୍ଚିମବଙ୍ଗରେ କାମ ଦେବନି। କିନ୍ତୁ ଯେଉଁ ତାଙ୍କ ହାତରୁ ଶାସନଟା ଚାଲିଗଲା ପୁରାପୁରି ଭାବରେ, ଶାସନ ମାନେ ଶାସନ ତ ନିର୍ବାଚନରେ ନ୍ୟାଚୁରାଲି ନିର୍ବାଚନ କମିଶନ ନିୟନ୍ତ୍ରଣ ରହିବା କଥା, କିନ୍ତୁ ଜେନେରାଲି ଶାସନ ଯେଉଁମାନେ ଅଙ୍ଗ ବାହାରେ ବିଭିନ୍ନ ସ୍ତରରେ ଥାଆନ୍ତି, ସେମାନେ ତାଙ୍କ ପ୍ରତି ଲୟାଲ ଦୃଷ୍ଟିରୁ କିଛି ଫିଡ଼ବ୍ୟାକ୍ ମଧ୍ୟ ଦିଅନ୍ତି, ମୁଖ୍ୟମନ୍ତ୍ରୀକି ଆସନ୍ତି। ସେଇଟା ପୁରାପୁରି ଲୋପ କରିଦେଇଛନ୍ତି। ବର୍ତ୍ତମାନ ଆଇପ୍ୟାକ୍ଟ ମଧ୍ୟ ଉଚ୍ଛେଦ କରିଗଲା। ଆଇପ୍ୟାକ୍ଟ ମଧ୍ୟ, ଆଇପ୍ୟାକ୍ ଡାଇରେକ୍ଟରଙ୍କୁ ଇଡି ଗିରଫ କରିଗଲା ପରେ ଆଇପ୍ୟାକ୍ ବର୍ତ୍ତମାନ ପୁରାପୁରି ଭାବରେ ପଶ୍ଚିମବଙ୍ଗରୁ ଉଚ୍ଛେଦ କଲା ଏବଂ ତାଙ୍କ ଡାଇରେକ୍ଟର ଚିଠି ଦେଇଦେଲେ ଯେଉଁ କର୍ମଚାରୀମାନଙ୍କୁ ତମମାନଙ୍କର ଛୁଟି। ଅପରପକ୍ଷରେ ବିଜେପିର ରଣକୌଶଳ ସ୍ଥିର କରୁଛନ୍ତି କିଏ? ନିଜେ ଅମିତ ଶାହ କଲିକତାରେ ଅଛନ୍ତି ଏବଂ ପ୍ରଥମ ଥର ମୁଁ ଦେଖୁଛି ପଶ୍ଚିମବଙ୍ଗରେ ପ୍ରତିଦିନ ଆପଣ ଦେଖିବେ ସାହି ବସ୍ତି ସଡ଼କ ବିଜେପିର ରାଲି, ଶୋଭାଯାତ୍ରା ସବୁଦିନ ଚାଲିଛି। ଏ ସଂଖ୍ୟାରେ ବିଜେପି ତୃଣମୂଳ ସ୍ତରରେ ଏତିକି ଶକ୍ତିଶାଳୀ ଜଣାପଡ଼ୁନଥିଲା, ଏଥର ଯେତିକି ଜଣାପଡ଼ୁଛନ୍ତି। ବର୍ତ୍ତମାନ ପଶ୍ଚିମବଙ୍ଗ ଆଉ ତାମିଲନାଡ଼ୁ ଏଇ ଦୁଇଟି ରାଜ୍ୟର ନିର୍ବାଚନ 23 ତାରିଖରେ ପୁରା ତାମିଲନାଡ଼ୁରେ ସରିଯିବ, କିନ୍ତୁ ପଶ୍ଚିମବଙ୍ଗରେ 23 ଆଉ 29, 23ରେ ଯେଉଁ ନିର୍ବାଚନ ହେବ, ମତଦାନ ହେବ, ସେ ଆସନ୍ତାକାଲି ଭୋଟ ପ୍ରଚାର ବି ଶେଷ ହେଇଯିବ ଅପରାହ୍ନରେ। ତାର ଅର୍ଥ ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ପ୍ରଚାର ଶେଷ ହେବାକୁ ଯାଉଛି। ଆଗରୁ ଏଇଥିରେ ମୁଁ ଆଲୋଚନା କରିଛି ଯେ ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ, ତୀବ୍ର ପ୍ରତିଯୋଗିତା ସତ୍ତ୍ୱେ, ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ସତ୍ତ୍ୱେ ତାଙ୍କର ଗୋଟେ ଆଡ଼ଭାଣ୍ଟେଜ୍ ଅଛି ବୋଲି ବିଚାର କରାହେଉଥିଲା ବା ବିଚାର କରାହେବାର ଯଥେଷ୍ଟ କାରଣ ଥିଲା। କାରଣ ସାଙ୍ଗଠନିକ ଦୃଷ୍ଟିରୁ ଗଲା ବିଧାନସଭା ନିର୍ବାଚନ ସେ ଯେଉଁ ଫଳ ପାଇଥିଲେ, ଗତ ଲୋକସଭା ନିର୍ବାଚନ ଦେଖିଲେ ଫଳ ଆହୁରି ତାଙ୍କର ଅଧିକା ଆସନ ମିଳିଲା, କିନ୍ତୁ ତାଙ୍କ ଭିତରେ ଗ୍ୟାପ୍ଟା କମି ଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖାହେଉଛି ଯେଉଁଟା ବିଧାନସଭାରେ 10% ଗ୍ୟାପ୍ ଥିଲା, ଗଲା ଥରକ 5-6% ଗ୍ୟାପ୍ ଥିଲା ଲୋକସଭା ନିର୍ବାଚନରେ। କିନ୍ତୁ ଏବେ ପରିସ୍ଥିତି ଏସ୍ଆଇଆର୍ ଜନିତ ପରିସ୍ଥିତି ପରେ, କାରଣ ସେଠି 91 ଲକ୍ଷ ଭୋଟରଙ୍କ ନାଁ ଭୋଟ ତାଲିକାରୁ ଚାଲିଯାଇଛି। ତା ଭିତରୁ ଯେଉଁ 27 ଲକ୍ଷ ଲୋକ ଯାଇଥିଲେ, ତାଙ୍କୁ ବର୍ତ୍ତମାନ ହଠାତ୍ ସୁପ୍ରିମକୋର୍ଟ କହିଛି ଯେ ଟ୍ରିବ୍ୟୁନାଲରେ ଯେଉଁମାନଙ୍କ ନାଁ କ୍ଲିଅର ହେବ ତାଙ୍କୁ ମଧ୍ୟ ଯଦି ଭୋଟର ତାଲିକାଭୁକ୍ତ ଟ୍ରିବ୍ୟୁନାଲ କହେ 23ରେ ଯେଉଁମାନେ ହେଉଛନ୍ତି ତାଙ୍କର ଆଡ଼ିସନାଲ ଭୋଟର ଲିଷ୍ଟ ଯଦି ଆଜି ଆସିଯିବ ତାହେଲେ ସେ ଭୋଟ ଦେଇପାରିବେ। ସେ 29 ଯେଉଁଟା ହେଉଛି, ସେ 2 ଦିନ ପୂର୍ବରୁ ଯଦି ଆଡ଼ିସନାଲ ସେ କ୍ଲିଅର ହେଇଗଲା, ସେ ଭୋଟ ଦେଇପାରିବେ। ଏଇଟା ଗୋଟେ ଭୋଟର୍ସ ମାନେ ଯେଉଁମାନେ ଅନ୍ୟାୟ ଭାବରେ ତାଙ୍କର ସମସ୍ତ ସୁବିଧା ଥାଇକି ମଧ୍ୟ ଭୋଟ ଦାନରୁ ବିରତ ହେଉଥିଲେ, ସେ ଗୋଟେ ଅଧିକାର ପାଇଲେ, ଗୋଟେ ନ୍ୟାୟ ତାଙ୍କୁ ମିଳିଥିଲା, ଯେଉଁଟାକି ନିଜେ ମମତା ବାନାର୍ଜୀ ମଧ୍ୟ କହିଲେ ସେ ଗେଟ୍ ଭିକ୍ଟ୍ରି ହେଇଥିଲା ତାଙ୍କୁ। କିନ୍ତୁ ତା ସତ୍ତ୍ୱେ ଏ ନିର୍ବାଚନଟା ମମତା ବାନାର୍ଜୀ ଯେତିକି ନିକଟ ହେଇ ଆସୁଛି, ସେତିକି ତାଙ୍କ ପାଇଁ ନିର୍ବାଚନଟା କଠିନ ହେଇକି ଯାଉଛି। ତିନିଟା କାରଣରୁ କଠିନ ହେଇଛି। ନିର୍ବାଚନ ତାରିଖ ଘୋଷଣା ପରେ ପରେ ନିର୍ବାଚନ କମିଶନର ସେ ରାଜ୍ୟର ସମସ୍ତ ସରକାରୀ ଅଧିକାରୀ, ଚିଫ୍ ଜଷ୍ଟିସଙ୍କଠୁ ଆରମ୍ଭ କରି, ଡିଜିଙ୍କଠୁ ଆରମ୍ଭ କରି, ହୋମ୍ ସେକ୍ରେଟାରୀଙ୍କୁ ଆରମ୍ଭ କରି, ପୋଲିସ କମିଶନରକୁ ଆରମ୍ଭ କରି, ତଳ ସ୍ତରର କମିଶନର ଆରମ୍ଭ କରି, ଜିଲ୍ଲାପାଳଠୁ ଆରମ୍ଭ କରି, ଏସ୍ପିଙ୍କଠୁ ଆରମ୍ଭ କରି ଯେତେ ପ୍ରକାର ପ୍ରଶାସନିକ କି ପୋଷ୍ଟ ଅଛି, ଯେଉଁମାନଙ୍କ ଉପରେ ଶାସନ ନିର୍ଭର କରେ, ସେ ସମସ୍ତଙ୍କୁ ବଦଳି ଦେଇଛନ୍ତି। 600ଟା କେତେ ଟ୍ରାନ୍ସଫର ଅର୍ଡ଼ର ନିର୍ବାଚନ କମିଶନ କରିଛନ୍ତି। ପୁରାପୁରି ଶାସନ ବ୍ୟବସ୍ଥାକୁ ବଦଳି ଦେଇଛନ୍ତି। ଗୋଟେ ଶାସନ ବ୍ୟବସ୍ଥା ସାଧାରଣତଃ ଭାରତବର୍ଷର କୌଣସି ରାଜ୍ୟରେ ନିର୍ବାଚନ ଡିକ୍ଲେୟାର ପରେ କିଛି ଯାହା ବିରୁଦ୍ଧରେ କମ୍ପ୍ଲେନ୍ ଆସେ, ଜଣେ ଦୁଇ ଜଣ କାହାକୁ ନିର୍ବାଚନ କମିଶନ କରନ୍ତି। କିନ୍ତୁ ପୁରାପୁରି ଭାବରେ ଶାସନ ବଦଳେଇ ଦେବା, ମୁଖ୍ୟ ଶାସନ ସଚିବ, ଡିଜିଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ବଦଳେଇ ଦେବା, ଇଏ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ହେଲା। ହେବା ଫଳରେ କ'ଣ ହେଲା ଯେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ଶାସନ ବର୍ତ୍ତମାନ କମ୍ପ୍ଲିଟଲି ତାଙ୍କ ହାତରେ ନାହିଁ। ସେ କାହାକୁ ଗୋଟେ ଟେଲିଫୋନ୍ କଲେ ମଧ୍ୟ ଜିଲ୍ଲାପାଳ ବା ଏସ୍ପି କାହାଠୁ ଗୋଟେ ଫିଡ଼ବ୍ୟାକ୍ ମଧ୍ୟ ସେ ପାଇପାରିବେନି, ତାକୁ କେହି କହିବେନି, ତାଙ୍କ କଥା କେହି ଶୁଣିବେନି। ଏ ଅବସ୍ଥା ହେଇଯାଇଛି। ମେସେଜ କ'ଣ ଗଲା ଯେ ଶାସନ ୟାଙ୍କ ହାତରେ ଆଉ ନାହିଁ। ତା ଅର୍ଥ ଏଇଟା ଗୋଟେ ରାଷ୍ଟ୍ରପତି ଶାସନ ହେଲେ, ଗଭର୍ଣ୍ଣର ରୁଲ୍ ହେଲେ ଯେଉଁ ଅବସ୍ଥା, ସେଇ ଅବସ୍ଥା ହେଇଛି। ଏଇଟା ନିଶ୍ଚିତ ଭାବରେ ଯେଉଁମାନେ ଆଗରୁ କହୁଥିଲେ ମମତା ବାନାର୍ଜୀ ବା ଟିଏମସି ଭୟ କରି ଲୋକ ଭୋଟ ଦେଉନାହାନ୍ତି, ଅମକ କଥା, ସେଇଟା ଚାଲିଗଲା ବୋଲି ଧରିବାକୁ ପଡ଼ିବ। କିନ୍ତୁ ସେତିକିରେ କଥା ଅଟକିନି, କଥା ଅଟକିଛି, ଆହୁରି ବାଟକୁ ଯାଇଛି। ଏଇ ସମୟରେ ଇଡିଟା ବହୁତ ସକ୍ରିୟ ହେଇଯାଇଛି। ପଶ୍ଚିମବଙ୍ଗରେ ଇଡି ବହୁତ ସକ୍ରିୟ ହେଇଯାଇଛି। ଗୋଟେ ଇଡି ଘଟଣା ଆପଣ ଜାଣିଛନ୍ତି, ନିର୍ବାଚନ ପୂର୍ବରୁ ହେଇଥିଲା। ଆଇପ୍ୟାକ୍ ଅଫିସ ଉପରେ ଇଡି ରେଡ୍ ଯେତେବେଳେ ହେଇଥିଲା, ମମତା ବାନାର୍ଜୀ ଯାଇକି ସେ କାଗଜପତ୍ର ଛଡ଼େଇ ଆଣିଥିଲେ, କମ୍ପ୍ୟୁଟର ଛଡ଼େଇ ଆଣିଥିଲେ, ଲ୍ୟାପଟପ୍ ଛଡ଼େଇ ଆଣିଥିଲେ। ଏ ଦୃଶ୍ୟ ବି ହେଇଥିଲା। କିନ୍ତୁ ଏବେ ନିକଟରେ କିଛି ଦିନ ତଳେ ଆଇପ୍ୟାକ୍ର ଯେ ଆଉ ଜଣେ ଡାଇରେକ୍ଟର, ତାଙ୍କୁ ଇଡି ଗିରଫ କରିନେଲା, ଦିଲ୍ଲୀରେ ଅଟକେଇ ଦେଲା। ତାଙ୍କୁ ଗିରଫ କଲା ପରେ ତା ହାତରେ କ'ଣ ହେଲା, କ'ଣ ପ୍ରେସର ଦିଆଗଲା, ହଠାତ୍ ଆଇପ୍ୟାକ୍, ନିର୍ବାଚନ ଆଉ 2-4 ଦିନ ଅଛି, ଆଇପ୍ୟାକ୍ ଯିଏକି ତୃଣମୂଳ କଂଗ୍ରେସର ନିର୍ବାଚନ ରଣନୀତି ପୁରାପୁରି ବୁଝେ, 2021ରେ ବୁଝିଥିଲା, ଏବେ ମଧ୍ୟ ବୁଝୁଛି, ସିଏ ହଠାତ୍ ସେମାନେ ୱିଥଡ୍ର କରିଗଲାଣି। କମ୍ପାନୀ ତାଙ୍କୁ ଯେଉଁମାନେ କଲିକତାରେ କାମ କରୁଥିଲେ ପଶ୍ଚିମବଙ୍ଗରେ, ସେମାନେ ସବୁ ଛୁଟି ଦେଇଦେଲା, ସେମାନେ ସବୁ ଘରକୁ ଫେରିଗଲେ। 4ରୁ 4,500 କର୍ମଚାରୀ ତାଙ୍କର କାମ କରୁଥିଲେ, ବୁଥ ସ୍ତର ପର୍ଯ୍ୟନ୍ତ ଆରମ୍ଭ କରି ଜିଲ୍ଲାଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ କୁଆଡ଼େ କ'ଣ ଯାଉଛି, ପବନ କୁଆଡ଼େ ଯାଉଛି, ଲୋକ କେଉଁଠି ବଦଳୁଛନ୍ତି, କ'ଣ ହେଲା, ପ୍ରତିଦିନ ଯେଉଁ ଫିଡ଼ବ୍ୟାକ୍, ଡେଲି ଫିଡ଼ବ୍ୟାକ୍, ରଣକୌଶଳଟା କରିକି ସେ ଅନୁସାରେ ଏହା କର, ଏଇ କୌଶଳ ସେମାନେ ବତାଉଥିଲେ। ବର୍ତ୍ତମାନ ସେମାନେ ୱିଥଡ୍ର କରି ଚାଲିଗଲେ। ଗୋଟେ ପ୍ରକାର ଶାସନ ନାହିଁ। ଶାସନ ଯେଉଁ ଫିଡ଼ବ୍ୟାକ୍ ଚିଫ୍ ମିନିଷ୍ଟର ହିସାବରେ ପାଉଥିଲେ, ସିଏ କେଉଁଠି ପାଇବାର ସମ୍ଭାବନା ଆଉ ନାହିଁ। କେହି ଜଣେ ମାତ୍ର ଅଧିକାରୀ କେଉଁଠି ରଖିନାହାନ୍ତି। ଆଉ ଯେଉଁମାନେ ଜଣେ ଜଣେ ଅଧିକାରୀ ରହିଯାଇଥିଲେ, ତାଙ୍କ ଘରେ ବି କାଲି ତାଙ୍କ ବି ଦୁଇ ଚାରି ଜଣ ଘରେ ଇଡି ରେଡ୍ ମଧ୍ୟ ଚାଲିଛି, ଯେଉଁମାନେ ତାଙ୍କର ଘନିଷ୍ଠ ଲୋକ। ଏ ଗୋଟେ ସାଂଘାତିକ ପରିସ୍ଥିତି। ଶାସନରେ ଗଲା ଭାରି, ଯେଉଁମାନେ ଆଇପ୍ୟାକ୍ ଯେ ତାଙ୍କର ନିର୍ବାଚନ ପରିଚାଳନା କରୁଥିଲା, ତା କର୍ମଚାରୀମାନେ ଉତ୍ତର କରିଗଲେ। ସେଇ ସକାଶେ ଯେତେବେଳେ ପାର୍ଲାମେଣ୍ଟରେ ସମ୍ବିଧାନ ସଂଶୋଧନ ବିଲ୍ ଫେଲ୍ ହେଇଗଲା, ଯେଉଁଟା କହୁଛନ୍ତି ମହିଳା ସଂଶୋଧନ ବିଲ୍, ପ୍ରକୃତରେ ମହିଳା ସଂଶୋଧନ ନୁହେଁ, ସେ ଭର୍ଚୁଆଲି ଡିଲିମିଟେସନ୍, ତାକୁ ବିରୋଧୀ ଦଳମାନେ ଇଣ୍ଡିଆ ମେଣ୍ଟ ବିରୋଧ କରି ଫେଲ୍ କରିଦେଲେ। କାରଣ ଡିଲିମିଟେସନ୍ ମୋଦି ସରକାର ହାତକୁ ସେ ଦେବାକୁ ଚାହୁଁନଥିଲେ। ତାକୁ ହିଁ ନେଇକି ଯେତେବେଳେ ଆସିଲେ ଏମାନେ, ସେ ସମ୍ଭାବନା ଥିଲା, ଏଇଭଳିଆ ସମ୍ଭାବନା ହେଇପାରେ, ବିରୋଧୀ ଦଳ ଏକଜୁଟ ଅଛି, ତା ସତ୍ତ୍ୱେ ଜବରଦସ୍ତି ଡାକିକି କାହିଁକି ଆଣା ହେଇଥିଲା ଯେ ଏଇ କଥା କହିବା ପାଇଁ, ଲୋକଙ୍କୁ ନିର୍ବାଚନରେ ଫାଇଦା ନେବା ପାଇଁ ଯେ ବିରୋଧୀମାନେ ମହିଳା ବିରୋଧୀ। ସେ ପର୍ଟିକୁଲାରଲି ଯେତେବେଳେ ପ୍ରଧାନମନ୍ତ୍ରୀ ଜାତି ଉଦ୍ଦେଶ୍ୟରେ ଭାଷଣ ଦେଲେ, ସିଏ ନାଁ ନେଲେ କଂଗ୍ରେସ ତ ନ୍ୟାଚୁରାଲି ଅଧିକା, କିନ୍ତୁ ତୃଣମୂଳ କଂଗ୍ରେସ, ଡିଏମକେ, ସମାଜବାଦୀ ପାର୍ଟି ଏମାନେ ମଧ୍ୟ ଟେରିବଲ୍ ଆଟାକ୍ କରିଛନ୍ତି, ଏମାନେ ହେଉଛନ୍ତି ମହିଳା ବିରୋଧୀ। କିନ୍ତୁ ସେଇଟା ପଶ୍ଚିମବଙ୍ଗରେ ବିଶେଷ କାମ ଦେବ ନାହିଁ, ଏଇ ସକାଶେ କାମ ଦେଉନି। ତାହେଲେ ପଶ୍ଚିମବଙ୍ଗ ହେଉଛି, ତୃଣମୂଳ କଂଗ୍ରେସ ହେଉଛି ସାରା ଭାରତବର୍ଷରେ ଏକମାତ୍ର ରାଜନୀତିକ ଦଳ ଯାହାର ଲୋକସଭାକୁ ଆଉ ରାଜ୍ୟସଭାକୁ ପ୍ରାୟ ପାଖାପାଖି 35ରୁ 40% ପ୍ରତିନିଧି, ମହିଳା ପ୍ରତିନିଧି ପଠାଉଛନ୍ତି ସିଆଡ଼େ। ତେଣୁ ସେଇଟା ପଶ୍ଚିମବଙ୍ଗରେ ବିଶେଷ କିଛି କାମ ଦେବନି। ଏଇ ନିର୍ବାଚନରେ ମଧ୍ୟ ଯେଉଁଠି ରିଜର୍ଭେସନ୍ ନାହିଁ, ପଶ୍ଚିମବଙ୍ଗରେ ଯେଉଁ ରାଜନୀତି ଦଳମାନେ ସେ ନିର୍ବାଚନ ଲଢ଼ୁଛନ୍ତି, ପଶ୍ଚିମବଙ୍ଗରେ ବିଭିନ୍ନ ରାଜନୀତି ଦଳ ସବୁଠୁ ବେଶୀ ମହିଳା ପ୍ରାର୍ଥୀ କିଏ ଦେଇଛି, ତାହେଲେ ତୃଣମୂଳ କଂଗ୍ରେସ ଦେଇଛି, ବିଜେପି ଦେଇନି। ତେଣୁ ଏଇ ଆଙ୍ଗେଲଟା ପଶ୍ଚିମବଙ୍ଗରେ କାମ ଦେବନି। କିନ୍ତୁ ଯେଉଁ ତାଙ୍କ ହାତରୁ ଶାସନଟା ଚାଲିଗଲା ପୁରାପୁରି ଭାବରେ, ଶାସନ ମାନେ ଶାସନ ତ ନିର୍ବାଚନ ନ୍ୟାଚୁରାଲି ନିର୍ବାଚନ କମିଶନ ନିୟନ୍ତ୍ରଣ ରହିବା କଥା, କିନ୍ତୁ ଜେନେରାଲି ଶାସନ ଯେଉଁମାନେ ଅଙ୍ଗ ବାହାରେ ବିଭିନ୍ନ ସ୍ତରରେ ଥାଆନ୍ତି, ସେମାନେ ତାଙ୍କ ପ୍ରତି ଲୟାଲ ଦୃଷ୍ଟିରୁ କିଛି ଫିଡ଼ବ୍ୟାକ୍ ମଧ୍ୟ ଦିଅନ୍ତି ମୁଖ୍ୟମନ୍ତ୍ରୀକି ଆସନ୍ତି, ସେଇଟା ପୁରାପୁରି ଲୋପ କରିଦେଇଛନ୍ତି। ବର୍ତ୍ତମାନ ଆଇପ୍ୟାକ୍ଟ ମଧ୍ୟ ୱିଥଡ୍ର କରିଗଲା। ଆଇପ୍ୟାକ୍ଟ ମଧ୍ୟ, ଆଇପ୍ୟାକ୍ ଡାଇରେକ୍ଟରଙ୍କୁ ଇଡି ଗିରଫ କରିଗଲା ପରେ ଆଇପ୍ୟାକ୍ ବର୍ତ୍ତମାନ ପୁରାପୁରି ଭାବରେ ପଶ୍ଚିମବଙ୍ଗରୁ ୱିଥଡ୍ର କଲା ଏବଂ ତାଙ୍କ ଡାଇରେକ୍ଟର ଚିଠି ଦେଇଦେଲେ ଯେଉଁ କର୍ମଚାରୀମାନଙ୍କୁ, ତମମାନଙ୍କର ଛୁଟି, 20 ଦିନ ପରେ ଆସି ଦିଲ୍ଲୀରେ ତମେ ଭେଟିବ। 15 ଦିନ ପୁରା 20 ଦିନ କାଳ ତାଙ୍କୁ ଛୁଟି ଦେଇଦେଲା। ଆପଣ ଭାବନ୍ତୁ, ବର୍ତ୍ତମାନ ଯେଉଁ ଫିଡ଼ବ୍ୟାକ୍ ପାଉଥାନ୍ତେ ଆଇପ୍ୟାକ୍ ଜରିଆରେ ସେ ପାଉଥିଲେ ଏବଂ ସେ ଅନୁସାରେ ରଣକୌଶଳ ଥିଲା, ସେଇଟା ମଧ୍ୟ ଚାଲିଗଲା, ସରକାରୀ ଚାଲିଗଲା, ଇଏ ବି ଚାଲିଯାଇଛି। ତେଣୁ ସେ ଗୋଟା ଅପରପକ୍ଷରେ ବିଜେପିର ରଣକୌଶଳ ସ୍ଥିର କରୁଛନ୍ତି କିଏ? ନିଜେ ଅମିତ ଶାହ କଲିକତାରେ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ମୁଁ ଦେଖୁଛି, ବିଜେପିର ପ୍ରଥମ ଥର ପାଇଁ ମୁଁ ଦେଖୁଛି, ପଶ୍ଚିମବଙ୍ଗରେ ପ୍ରତିଦିନ ଆପଣ ଦେଖିବେ ସାହି ବସ୍ତି ସଡ଼କ ବିଜେପିର ରାଲି, ଶୋଭାଯାତ୍ରା ସବୁଦିନ ଚାଲିଛି। ଏ ସଂଖ୍ୟାରେ ବିଜେପି ତୃଣମୂଳ ସ୍ତରରେ ଏତିକି ଶକ୍ତିଶାଳୀ ଜଣାପଡ଼ୁନଥିଲା, ଏଥର ଯେତିକି ଜଣାପଡ଼ୁଛନ୍ତି। ତା ସତ୍ତ୍ୱେ ମୁଁ କହିଲି ଯେମିତି ମହିଳାମାନଙ୍କ କ୍ଷେତ୍ରରେ ଏବେ ମଧ୍ୟ ନବୀନ ପଟ୍ଟନାୟକ, ମମତା ବାନାର୍ଜୀଙ୍କର ଆଡ଼ଭାଣ୍ଟେଜ୍ ଅଛି, କାରଣ ଲକ୍ଷ୍ମୀ ଭଣ୍ଡାର ଯୋଗୁଁ, କାରଣ ଲକ୍ଷ୍ମୀ ଭଣ୍ଡାର ଜରିଆରେ ପ୍ରତି ମହିଳାମାନଙ୍କୁ 1500 ଟଙ୍କା ଦିଆଯାଉଛି। ଯଦିଓ ବିଜେପି କହିଛି ଆମେ କ୍ଷମତାକୁ ଆସିଲେ ଏଇଟା 15,000ଟାକୁ 1500 ଟଙ୍କା ମାସକୁ ଆମେ 3000 ଟଙ୍କା କରିଦେବୁ, ଏକଥା କହିଛି। କିନ୍ତୁ ଯେଉଁଟା ଲୋକ ପାଉଛନ୍ତି ଅଲରେଡ଼ି, ଏତେ ବର୍ଷ ହେଲା ପାଉଛନ୍ତି, ଲୋକ ତାକୁ ହରାଇବାକୁ ଚାହିଁବେନି। ଏବଂ ସେଇ ସକାଶେ ମହିଳାମାନଙ୍କ ଭୋଟ ସବୁବେଳେ ମମତା ବାନାର୍ଜୀ ଅଧିକା ପାଆନ୍ତି। କିନ୍ତୁ ଏଇ ଭୋଟରେ ଦେଖାଯାଇଛି ଯେଉଁ ଭୋଟ ହାର କଟିଲା, ସେଠି ଅନୁମାନ କାଟିଛନ୍ତି ଯେତିକି, ଯଦି ଅଧିକ ସଂଖ୍ୟାରେ ମହିଳାଙ୍କ ଭୋଟ କଟିଯାଇଛି ପଶ୍ଚିମବଙ୍ଗରେ, ଏ ଯେଉଁ ଏସ୍ଆଇଆର୍ରେ ଅଧିକ 60% ମହିଳାଙ୍କ ଭୋଟ କଟିଯାଇଛି। ସେ ଯେଉଁ ବିଭିନ୍ନ ଧର୍ମର, ଖାଲି ମୁସଲମାନ ନୁହନ୍ତି, ସବୁ ଧର୍ମର ସବୁ ଜାତିର ଲୋକଙ୍କର 60% ମହିଳାଙ୍କ ଭୋଟ କଟିଯାଇଛି। ସେଇଟା ଗୋଟେ ଦୃଷ୍ଟିରୁ ମମତା ବାନାର୍ଜୀ ପ୍ରତି ଇଏ, କାରଣ ମମତା ବାନାର୍ଜୀ ସେଥିରେ ଅଧିକା ସମର୍ଥନ ପାଉଥିଲେ, ଯେମିତି ସଂଖ୍ୟାଲଘୁ ସମର୍ଥନ ପାଆନ୍ତି। ଏବଂ ଏହା ମଧ୍ୟ ସତ୍ୟ ଯେ 15 ବର୍ଷ କ୍ଷମତା ରହିଲେଣି ମମତା ବାନାର୍ଜୀ। ମମତା ବାନାର୍ଜୀଙ୍କ ସରକାରରେ ତାଙ୍କର ଅଭିଯୋଗ ହେଲା ଯେ ଆମକୁ ଯେତିକି କେନ୍ଦ୍ରୀୟ ସହାୟତା ମିଳୁନି, ଆମର 1,50,000 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ସେଣ୍ଟ୍ରାଲ ସ୍କିମ୍ରେ କେନ୍ଦ୍ର ସରକାର ଆମକୁ ଦେଇନାହାନ୍ତି। ତେଣୁ କ'ଣ ହେଇଛି ନା, ପଶ୍ଚିମବଙ୍ଗ ସରକାରଙ୍କର ଗୋଟେ ଆର୍ଥିକ ସଙ୍କଟ ରହିଛି ସବୁବେଳେ। ଆର୍ଥିକ ସଙ୍କଟ ରହିବା ଭିତରେ ଏବେ ବି ମଧ୍ୟ ସେ ରାଜ୍ୟରେ କର୍ମଚାରୀମାନେ ସପ୍ତମ ପେ କମିଶନ ପାଇନାହାନ୍ତି। ଆମର ତ ପୁରା ପାଇଛନ୍ତି, ସେଠି ସପ୍ତମ ପେ କମିଶନ ପାଇନାହାନ୍ତି। କେବଳ ସେତିକି ନୁହେଁ, ତାଙ୍କର ଷ୍ଟେଟ୍ ହାଇୱେ ରାସ୍ତାଘାଟର ଆମ ଓଡ଼ିଶା ଅବସ୍ଥାଠୁ ଖରାପ ଅଛି, କାରଣ ସରକାରଙ୍କ ପାଖରେ ଯଥେଷ୍ଟ ଅର୍ଥ ନାହିଁ। କେବଳ ସେତିକି ନୁହେଁ, ଆମର ଯେମିତି ପ୍ରଶାସନିକ ଅଫିସ ଫଫିସର ଆମର ଢାଞ୍ଚା ବଦଳି ଯାଇଛି। ନବୀନ ପଟ୍ଟନାୟକ ସରକାର ସମୟରେ ଦେଖିବେ ସରକାରୀ ଢାଞ୍ଚା ଗୁଡ଼ାକ, ସରକାରୀ ଅଫିସ, ଜୁଡ଼ିସିଆଲ କମ୍ପ୍ଲେକ୍ସ ବଦଳି ଯାଇଛି। ସେଠି ସେଇଟା କିନ୍ତୁ ହେଇନି, କାରଣ ସରକାରଙ୍କ ପାଖରେ ଯଥେଷ୍ଟ ଅର୍ଥ ନାହିଁ। ତେଣୁ ତା ସାଙ୍ଗରେ ସବୁଠୁ ବଡ଼ ଅଭିଯୋଗ ଯେଉଁଟା ତୃଣମୂଳ କଂଗ୍ରେସ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସିରେ ଦାଦାବଟି, ଏଇଟା ଗୋଟେ ଅଭିଯୋଗ ଅଛି। କିନ୍ତୁ ତା ସତ୍ତ୍ୱେ ଏସ୍ଆଇଆର୍ ଯୋଗୁଁ ସେଠିକାର ଭୋଟରମାନଙ୍କ ଭିତରେ ଯେଉଁ ବିରକ୍ତି ଭାବ ଆସିଲା, ଏସ୍ଆଇଆର୍ ଯେଉଁଭଳି ଭାବରେ ହେଲା, ଯେଉଁଭଳି ଭାବରେ ଭୋଟରମାନେ ଭୋଟଦାନରୁ ଯୋଗ୍ୟତା ଥାଇ ମଧ୍ୟ କଟିଲେ, ସେଥିରେ ସବୁ ଜାତି ସବୁ ଧର୍ମର ଲୋକ ଗୋଟେ ବିରକ୍ତି ଭାବ ପ୍ରକାଶ ହେଲା। ଯେଉଁ ଆଣ୍ଟି ଇନକମ୍ବେନ୍ସିଟାକୁ ଅନେକ ପରିମାଣରେ ଏଇ କ୍ୟାମ୍ପେନ୍ ଯୋଗୁଁ ସେ ଆଣ୍ଟି ଇନକମ୍ବେନ୍ସିଟା କମିଗଲା। ଲୋକ ଏଇଟା ଗୋଟେ ବଡ଼ ଭାବନା ନେଲେ। ଦ୍ୱିତୀୟ କଥା ହେଉଛି ଇଏ ମହିଳାମାନଙ୍କ ପାଇଁ କରିବା, ମହିଳାମାନେ ବିଭିନ୍ନ ସ୍କିମ୍, ଯୁବକମାନଙ୍କ ପାଇଁ ଗୋଟେ ବେକାରୀ ଭତ୍ତା ସ୍ୱରୂପ ଗୋଟେ ବେକାରୀ ଭତ୍ତା ଭଳିଆ ଦିଆଯାଉଛି, ଯୁବକମାନଙ୍କ ପାଇଁ ଦିଆହେଇଛି। ଏବଂ ମମତା ବାନାର୍ଜୀଙ୍କର ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ା ଦେଖିବେ, ସେ ଟ୍ରାଇବାଲ ମାନଙ୍କ ପାଇଁ କହିବେ, ଦଳିତମାନଙ୍କ ପାଇଁ କହିବେ, ବିଭିନ୍ନ ଶ୍ରେଣୀ ଲୋକ, ସେଗୁଡ଼ା ତାଙ୍କର ବହୁତ ଜବରଦସ୍ତ କାର୍ଯ୍ୟକ୍ରମ ଅଛି। ସେଥିରେ କିଛି ଭୋଟରମାନଙ୍କୁ ରଖିଛନ୍ତି। ଆଉ ଲକ୍ଷ୍ମୀ ଭଣ୍ଡାର ଯେମିତି କହିଲି, ଲୋକ ଦୈନନ୍ଦିନ ଜୀବନରେ ସରକାରଙ୍କ ସହାୟତା ଅନୁଭବ, ପିଡିଏସ୍ଟା ସବୁଠୁ ବଡ଼ ଭଲ ଅବସ୍ଥାରେ ଚାଲିଛି। ତ ସେ ଦୃଷ୍ଟିରୁ ଆଣ୍ଟି ଇନକମ୍ବେନ୍ସି କିଛି ପରିମାଣରେ କଟୁଛି, କିନ୍ତୁ ସେ ରାଜ୍ୟରେ ବିକାଶ ଧାରା, ବିକାଶ ଯାହା କହିଲେ, ଅନଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ସମସ୍ୟା। ଆଉ ଗୋଟେ ବଡ଼ ସମସ୍ୟା ସେ ରାଜ୍ୟ ପାଇଁକା ହେଉଛି ଲ ଆଣ୍ଡ ଅର୍ଡ଼ର, ମହିଳାମାନଙ୍କ ସୁରକ୍ଷା। ଆରଜିକର ମେଡ଼ିକାଲ ହସ୍ପିଟାଲରେ ଯେଉଁ ଘଟଣା ଘଟିଥିଲା, ସନ୍ଦେଶଖାଲିରେ ଯେଉଁ ଘଟଣା ଘଟିଥିଲା, ଆରଜିକର ମେଡ଼ିକାଲ କଲେଜ ହସ୍ପିଟାଲରେ ଯେଉଁ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ, ତାଙ୍କର ମା ଯିଏ, ସିଏ ବିଜେପିର ପ୍ରାର୍ଥୀ ହେଇଛନ୍ତି କଲିକତା ସହରରେ। ଏଇଟା ବିଜେପି ପାଇଁ ବଡ଼। କଲିକତା ସହରରେ ଯେଉଁଠି ବିଜେପି କୌଣସି ଗଲା ନିର୍ବାଚନରେ କୌଣସି ଗୋଟିଏ ହେଲେ ସିଟ୍ ପାଇପାରୁନଥିଲା, ଏଥର ପୁରାପୁରି ପରିସ୍ଥିତି ସେ ଆରଜିକର ଡାକ୍ତରୀ ଛାତ୍ରଙ୍କର ମା ଲଢ଼ିବା ପରେ କଲିକତା ସହରରେ ପରିସ୍ଥିତି ବଦଳିଛି, କିଛି ମାତ୍ରାରେ ବଦଳି ଯାଇଛି। ସୋ ଲ ଆଣ୍ଡ ଅର୍ଡ଼ର, ମହିଳାଙ୍କ ସୁରକ୍ଷା, ଏ ପ୍ରସଙ୍ଗଟା ବହୁତ ଜୋରେ ମଧ୍ୟ ବି ଅଛି। ଯେମିତି କହିଲି, ଗୋଟିଏ ହେଲା ବିକାଶ, ବେକାରୀ, ଏ ଭାବନା ସହିତ ଏଇ ଯେଉଁ ଲ ଆଣ୍ଡ ଅର୍ଡ଼ର, ପର୍ଟିକୁଲାର କେତେ ଗୁଡ଼ିଏ ଘଟଣା ଯେଉଁଗୁଡ଼ା ପାଇଁ ପଶ୍ଚିମବଙ୍ଗରେ ବହୁତ ଆନ୍ଦୋଳନ ହେଇଛି, ସେଗୁଡ଼ା ମଧ୍ୟ ସରକାରଙ୍କୁ କିଛି ପ୍ରଭାବିତ କରୁଛି। ତା ସତ୍ତ୍ୱେ ମମତା ବାନାର୍ଜୀଙ୍କର ଦୃଢ଼ତା, ମମତା ବାନାର୍ଜୀଙ୍କ ଲଢ଼ିବାର ଶକ୍ତି, ନିର୍ବାଚନ କମିଶନ ତାଙ୍କ ବିରୁଦ୍ଧରେ ପୁରା ଦମରେ ସମସ୍ତ ଶକ୍ତି ତା ବିରୁଦ୍ଧରେ ଲଗାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ ବରାବର ଏବଂ ଏଣ୍ଟାୟାର କେନ୍ଦ୍ରୀୟ ନେତାମାନେ କନସେନ୍ଟ୍ରେଟ୍ କରୁଛନ୍ତି, କ୍ୟାମ୍ପେନ୍ କରୁଛନ୍ତି। କିନ୍ତୁ ମମତା ବାନାର୍ଜୀଙ୍କର କ୍ୟାମ୍ପେନ୍, ମମତା ବାନାର୍ଜୀ ଏକୁଟିଆ ମଧ୍ୟ ଏତେ ଜୋରେ ଦୀର୍ଘ 2 ମାସ 2.5 ମାସ ହେଲା ସିଏ ପଶ୍ଚିମବଙ୍ଗର ପ୍ରତି ଗାଁଠୁ ଆରମ୍ଭ କରି ସହରଠୁ ମଧ୍ୟ ପ୍ରତ୍ୟେକ ପ୍ରାନ୍ତକୁ ଯାଇଛନ୍ତି ଏବଂ ବହୁତ ଆଗ୍ରେସିଭ ଭାଷଣ। ତା ସାଙ୍ଗରେ ତାଙ୍କ ସାଙ୍ଗରେ ଥିବା କିଛି ନେତା, ଯେମିତି ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ, ସାଇନି ଘୋଷ, ଏମାନେ ସବୁ 10-15 ଜଣ ଅଛନ୍ତି। ଏତେ ସୁନ୍ଦର ଭାବରେ ମଧ୍ୟ ସେମାନେ ମଧ୍ୟ ସଭା କରୁଛନ୍ତି, ବଡ଼ ବଡ଼ ସଭା କରୁଛନ୍ତି, ବଡ଼ ବଡ଼ କରିପାରୁଛନ୍ତି। ତେଣୁ ବିଜେପିର କ୍ୟାମ୍ପେନ୍କୁ କାଉଣ୍ଟର କରିବା ପାଇଁ ତୃଣମୂଳ କଂଗ୍ରେସ ପାଖରେ ମଧ୍ୟ ବହୁତ ନେତା ଅଛନ୍ତି, ତା ନେତାର ଅଭାବ ନାହିଁ। କିନ୍ତୁ କଥା ହେଉଛି ଆଣ୍ଟି ଇନକମ୍ବେନ୍ସି ମୁଁ କହିଲି 15 ବର୍ଷ ଶାସନର, ତା ସାଙ୍ଗରେ ମୁଁ କହିଲି ଲାକ୍ ଅଫ୍ ଡେଭଲପମେଣ୍ଟ, ଲୋକମାନେ ଯେଉଁଟା ଚାହାନ୍ତି, ବେକାରୀ କଥା ପ୍ରସଙ୍ଗ ରହିଛି। ଯଦିଓ ବେକାରୀ ଭତ୍ତା ଦିଆଯାଉଛି, ସେ ରାଜ୍ୟରେ ବେକାରୀ ଭତ୍ତା ଦେଇଛନ୍ତି, ମହିଳାମାନଙ୍କ ପାଇଁ କରିଛନ୍ତି, ୱେଲଫେୟାର ମେଜର ବହୁତ ନେଇଛନ୍ତି, ସେ ଦୃଷ୍ଟିରେ କାହାର ଏହା ନାହିଁ, ସେ ସବୁକୁ ନେଇଛନ୍ତି। ଏବଂ ଏସ୍ଆଇଆର୍ଟା ତାଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସିଟା କ୍ୟାମ୍ପେନ୍ଟାକୁ ଦୁର୍ବଳ କରିଦେଇଛି। ଲୋକ ତାଙ୍କ ପ୍ରତି ଗୋଟେ ସିମ୍ପାଥି ଆସିଯାଇଛି ମମତା ବାନାର୍ଜୀଙ୍କ ପ୍ରତି। ମମତା ବାନାର୍ଜୀ ଯେଭଳି ଭାବରେ ଯାଇ ସୁପ୍ରିମକୋର୍ଟରେ ଲଢ଼ିଲେ, ଯାହା ପରେ ହେଲା ଶେଷ ସୁପ୍ରିମକୋର୍ଟ ଯାହା କହିଲା ଟ୍ରିବ୍ୟୁନାଲକୁ ଦେଲା, ଶେଷ ଦିନ ପର୍ଯ୍ୟନ୍ତ ହେବ, ଏଇସବୁ ଜିନିଷ ଯେଉଁ ତାଙ୍କର ସଫଳତା ଯୋଗୁଁ ମୁଁ ଭାବୁଛି ଏଇଟା একটা ବାଲାନ୍ସ। କିନ୍ତୁ ମମତା ବାନାର୍ଜୀ is in trouble. ଏଇଥର ଗୋଟେ ବହୁତ ଟଫ୍ ଫାଇଟ୍ରେ ସେ ସମ୍ମୁଖୀନ ହେଇଛନ୍ତି। ସମସ୍ତେ ତାଙ୍କର ଯେଉଁମାନେ ସମର୍ଥକମାନେ କହୁଛନ୍ତି ଯେ ଗଲାଥର ଯେବେ 200 କେତେ ସିଟ୍ ପାଇଥିଲେ, ସିଏ ଆଉ ସମ୍ଭବ ହେବନି, ସିଏ ଜଷ୍ଟ ମେଜରିଟି ପାଇପାରନ୍ତି, ଏଇଟା ତାଙ୍କ ସମର୍ଥକମାନଙ୍କର ବିରାଟ ବିଶ୍ୱାସ। କିନ୍ତୁ ବିଜେପି ଭାବୁଛି ଏ ପ୍ରଥମ ଥର ଗୋଟେ ସୁଯୋଗ ଆସିଛି, ଏଇଥର ଯଦି ମମତା ବାନାର୍ଜୀଙ୍କି, ତାହେଲେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଗତ ଥର ସେମାନେ 77ରେ ରହିଗଲେ, ଟପି ପାରିଲେନି। କିନ୍ତୁ ଏଥର 100 ଉପରକୁ ଯିବେ କି, ଅଧିକ ଆସନ ପାଇବେ କି, ମମତା ବାନାର୍ଜୀ କମ୍ପ୍ଲିଟ୍ ମେଜରିଟି ନ ପାଇବେ କି, ଏହି ସମ୍ଭାବନା ନେଇକି ବିଜେପି କାମ କରୁଛି। କିନ୍ତୁ ଏଇ ଭିତରେ କଂଗ୍ରେସ ଦଳ ସମସ୍ତେ କହୁଛନ୍ତି ସେ ନିର୍ବାଚନରେ କଂଗ୍ରେସ ଦଳ ଗଲା ଥରକୁ କିଛି ସ୍ଥିତି ନଥିଲା, ଏଥର କଂଗ୍ରେସ ଦଳ ତା ଆସନ ବଢ଼ିବ ନିର୍ଦ୍ଦିଷ୍ଟ କେତେକ ଅଞ୍ଚଳରେ, ଅଧୀର ରଞ୍ଜନ ଚୌଧୁରୀ ଏବଂ ସେସବୁ ଅଞ୍ଚଳରେ, ଏବଂ ଲେଫ୍ଟ ଫ୍ରଣ୍ଟ ମଧ୍ୟ ଯେଉଁଥର ଶୂନ ହେଇଯାଇଥିଲେ ସେମାନେ ମଧ୍ୟ 5-10 ସିଟ୍ ନିଶ୍ଚିତ ପାଇବେ, ସେଭଳି ଭାବରେ ସେମାନେ କାମ କରୁଛନ୍ତି। ତେଣୁ ଇଏ ପଶ୍ଚିମବଙ୍ଗ ରାଜନୀତି ଗୋଟେ ଅତ୍ୟନ୍ତ ଶେଷ ପର୍ଯ୍ୟାୟରେ ଅତ୍ୟନ୍ତ ଏଭଳି ଅବସ୍ଥାରେ ପହଞ୍ଚିଛି, ଆପଣ ସିଧା କହିପାରିବେନି। କିନ୍ତୁ ମମତା ବାନାର୍ଜୀ ଯେଉଁଟା ଆଗରୁ ବହୁତ ଜଣାପଡ଼ୁଥିଲା, ବହୁତ କନଫିଡେଣ୍ଟ ଜଣାପଡ଼ୁଥିଲା, ମୁଁ ଭାବୁଛି ସେ ଗୋଟେ ବର୍ତ୍ତମାନ ଗୋଟେ ଟଫ୍ ଫାଇଟ୍ର ସମ୍ମୁଖୀନ ହେଉଛନ୍ତି, ବିଶେଷ ଭାବରେ ଆଇପ୍ୟାକ୍ ଉପରେ ହେଇଗଲା ପରେ। ଏବଂ ଆଇପ୍ୟାକ୍ ତାଙ୍କଠୁ ଉଇଥ୍ର କରିଗଲା, ଶାସନଟା ପୁରାପୁରି ଭାବରେ ମୂଳରୁ ତଳ ପର୍ଯ୍ୟନ୍ତ ଶାସନଟାକୁ ପୁରା ବଦଳି ଦେଇଛି। ଓଡ଼ିଶାରେ ଯାହା ହେଇଥିଲା ଆପଣ ଜାଣିଛନ୍ତି। ତ ସେଥିରେ ପରିସ୍ଥିତି ନିଶ୍ଚିତ ତାଙ୍କ ପାଇଁ ଗୋଟେ ଏଇ ନିର୍ବାଚନ ପାଇଁ ବହୁତ ବହୁତ ଟଫ୍ ହେଇଯାଇଛି। ପଶ୍ଚିମବଙ୍ଗରେ ଯେଉଁ ରାଜନୀତି ଦଳମାନେ ସେ ନିର୍ବାଚନ ଲଢ଼ୁଛନ୍ତି, ପଶ୍ଚିମବଙ୍ଗରେ ବିଭିନ୍ନ ରାଜନୀତି ଦଳ ସବୁଠୁ ବେଶୀ ମହିଳା ପ୍ରାର୍ଥୀ କିଏ ଦେଇଛି, ତାହେଲେ ତୃଣମୂଳ କଂଗ୍ରେସ ଦେଇଛି, ବିଜେପି ଦେଇନି। ତେଣୁ ଏଇ ଆଙ୍ଗେଲଟା ପଶ୍ଚିମବଙ୍ଗରେ କାମ ଦେବନି। କିନ୍ତୁ ଯେଉଁ ତାଙ୍କ ହାତରୁ ଶାସନଟା ଚାଲିଗଲା ପୁରାପୁରି ଭାବରେ, ଶାସନ ମାନେ ଶାସନ ତ ନିର୍ବାଚନ ନ୍ୟାଚୁରାଲି ନିର୍ବାଚନ କମିଶନ ନିୟନ୍ତ୍ରଣ ରହିବା କଥା, କିନ୍ତୁ ଜେନେରାଲି ଶାସନ ଯେଉଁମାନେ ଅଙ୍ଗ ବାହାରେ ବିଭିନ୍ନ ସ୍ତରରେ ଥାଆନ୍ତି, ସେମାନେ ତାଙ୍କ ପ୍ରତି ଲୟାଲ ଦୃଷ୍ଟିରୁ କିଛି ଫିଡ଼ବ୍ୟାକ୍ ମଧ୍ୟ ଦିଅନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଆସନ୍ତି, ସେଇଟା ପୁରାପୁରି ଲୋପ କରିଦେଇଛନ୍ତି। ବର୍ତ୍ତମାନ ଆଇପ୍ୟାକ୍ଟା ମଧ୍ୟ ଉଇଥ୍ର କରିଗଲା। ଆଇପ୍ୟାକ୍ଟା ମଧ୍ୟ ଆଇପ୍ୟାକ୍ ଡାଇରେକ୍ଟରଙ୍କୁ ଇଡି ଗିରଫ କରିଗଲା ପରେ ଆଇପ୍ୟାକ୍ ବର୍ତ୍ତମାନ ପୁରାପୁରି ଭାବରେ ପଶ୍ଚିମବଙ୍ଗରୁ ଉଇଥ୍ର କଲା ଏବଂ ତାଙ୍କ ଡାଇରେକ୍ଟର ଚିଠି ଦେଇଦେଲେ ଯେଉଁ କର୍ମଚାରୀମାନଙ୍କୁ ତମମାନଙ୍କର ଛୁଟି। ଅପରପକ୍ଷରେ ବିଜେପିର ରଣକୌଶଳ ସ୍ଥିର କରୁଛନ୍ତି କିଏ? ନିଜେ ଅମିତ ଶାହ କଲିକତାରେ ଅଛନ୍ତି। ଏବଂ ପ୍ରଥମ ଥର ପାଇଁ ମୁଁ ଦେଖୁଛି ପଶ୍ଚିମବଙ୍ଗରେ ପ୍ରତିଦିନ ଆପଣ ଦେଖିବେ ସାହି ବସ୍ତି ସଡ଼କ ବିଜେପିର ରାଲି ଶୋଭାଯାତ୍ରା ସବୁଦିନ ଚାଲିଛି।
ଏ ସଂଖ୍ୟାରେ ବିଜେପି ତୃଣମୂଳ ସ୍ତରରେ ଏତିକି ଶକ୍ତିଶାଳୀ ଜଣାପଡ଼ୁନଥିଲା, ଏଥର ଯେତିକି ଜଣାପଡ଼ୁଛନ୍ତି। ବର୍ତ୍ତମାନ ପଶ୍ଚିମବଙ୍ଗ ଆଉ ତାମିଲନାଡ଼ୁ, ଏଇ ଦୁଇଟି ରାଜ୍ୟର ନିର୍ବାଚନ 23 ତାରିଖରେ ପୁରା ତାମିଲନାଡ଼ୁରେ ସରିଯିବ, କିନ୍ତୁ ପଶ୍ଚିମବଙ୍ଗରେ 23 ଆଉ 29, 23ରେ ଯେଉଁ ନିର୍ବାଚନ ହେବ, ମତଦାନ ହେବ, ସେ ଆସନ୍ତାକାଲି ଭୋଟ ପ୍ରଚାର ବି ଶେଷ ହେଇଯିବ ଅପରାହ୍ନରେ। ତାର ଅର୍ଥ ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ପ୍ରଚାର ଶେଷ ହେବାକୁ ଯାଉଛି। ଆଗରୁ ଏଇଥିରେ ମୁଁ ଆଲୋଚନା କରିଛି ଯେ ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ, ତୀବ୍ର ପ୍ରତିଯୋଗିତା ସତ୍ତ୍ୱେ, ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ସତ୍ତ୍ୱେ ତାଙ୍କର ଗୋଟେ ଆଡ଼ଭାଣ୍ଟେଜ୍ ଅଛି ବୋଲି ବିଚାର କରାହେଉଥିଲା ବା ବିଚାର କରାହେବାର ଯଥେଷ୍ଟ କାରଣ ଥିଲା। କାରଣ ସାଙ୍ଗଠନିକ ଦୃଷ୍ଟିରୁ ଗଲା ବିଧାନସଭା ନିର୍ବାଚନ ସେ ଯେଉଁ ଫଳ ପାଇଥିଲେ, ଗତ ଲୋକସଭା ନିର୍ବାଚନ ଦେଖିଲେ ଫଳ ଆହୁରି ତାଙ୍କର ଅଧିକା ଆସନ ମିଳିଲା, କିନ୍ତୁ ତାଙ୍କ ଭିତରେ ଗ୍ୟାପ୍ଟା କମି ଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖାହେଉଛି, ଯେଉଁଟା ବିଧାନସଭାରେ 10% ଗ୍ୟାପ୍ ଥିଲା, ଗଲା ଥରକ 5-6% ଗ୍ୟାପ୍ ଥିଲା ଲୋକସଭା ନିର୍ବାଚନରେ। କିନ୍ତୁ ଏବେ ପରିସ୍ଥିତି ଏସ୍ଆଇଆର୍ ଜନିତ ପରିସ୍ଥିତି ପରେ, କାରଣ ସେଠି 91 ଲକ୍ଷ ଭୋଟରଙ୍କ ନାଁ ଭୋଟର ତାଲିକାରୁ ଚାଲିଯାଇଛି। ତା ଭିତରୁ ଯେଉଁ 27 ଲକ୍ଷ ଲୋକ ଯାଇଥିଲେ, ତାଙ୍କୁ ବର୍ତ୍ତମାନ ହଠାତ୍ ସୁପ୍ରିମକୋର୍ଟ କହିଛି ଯେ ଟ୍ରିବ୍ୟୁନାଲରେ ଯେଉଁମାନଙ୍କ ନାଁ କ୍ଲିଅର ହେବ, ତାଙ୍କୁ ମଧ୍ୟ ଯଦି ଭୋଟର ତାଲିକାଭୁକ୍ତ ଟ୍ରିବ୍ୟୁନାଲ କହେ 23ରେ ଯେଉଁମାନେ ହେଉଛନ୍ତି ତାଙ୍କର ଆଡ଼ିସନାଲ ଭୋଟର ଲିଷ୍ଟ ଯଦି ଆଜି ଆସିଯିବ, ତାହେଲେ ସେ ଭୋଟ ଦେଇପାରିବେ। ସେ 29 ଯେଉଁଟା ହେଉଛି, ସେ 2 ଦିନ ପୂର୍ବରୁ ଯଦି ଆଡ଼ିସନାଲ ସେ କ୍ଲିଅର ହେଇଗଲା, ସେ ଭୋଟ ଦେଇପାରିବେ। ଏଇଟା ଗୋଟେ ଭୋଟର୍ସ ମାନେ ଯେଉଁମାନେ ଅନ୍ୟାୟ ଭାବରେ ତାଙ୍କର ସମସ୍ତ ସୁବିଧା ଥାଇକି ମଧ୍ୟ ଭୋଟ ଦାନରୁ ବିରତ ହେଉଥିଲେ, ସେ ଗୋଟେ ଅଧିକାର ପାଇଲେ, ଗୋଟେ ନ୍ୟାୟ ତାଙ୍କୁ ମିଳିଥିଲା, ଯେଉଁଟାକି ନିଜେ ମମତା ବାନାର୍ଜୀ ମଧ୍ୟ କହିଲେ ସେ ଗ୍ରେଟ୍ ଭିକ୍ଟ୍ରି ହେଇଥିଲା ତାଙ୍କୁ। କିନ୍ତୁ ତା ସତ୍ତ୍ୱେ ଏ ନିର୍ବାଚନଟା ମମତା ବାନାର୍ଜୀ ଯେତିକି ନିକଟ ହେଇ ଆସୁଛି, ସେତିକି ତାଙ୍କ ପାଇଁ ନିର୍ବାଚନଟା କଠିନ ହେଇକି ଯାଉଛି। ତିନିଟା କାରଣରୁ କଠିନ ହେଇଛି। ନିର୍ବାଚନ ତାରିଖ ଘୋଷଣା ପରେ ପରେ ନିର୍ବାଚନ କମିଶନର ସେ ରାଜ୍ୟର ସମସ୍ତ ସରକାରୀ ଅଧିକାରୀ, ଚିଫ୍ ଜଷ୍ଟିସଠୁ ଆରମ୍ଭ କରି, ଡିଜିଙ୍କଠୁ ଆରମ୍ଭ କରି, ହୋମ୍ ସେକ୍ରେଟାରୀଙ୍କୁ ଆରମ୍ଭ କରି, ପୋଲିସ କମିଶନରକୁ ଆରମ୍ଭ କରି, ତଳ ସ୍ତରର କମିଶନର ଆରମ୍ଭ କରି, ଜିଲ୍ଲାପାଳଠୁ ଆରମ୍ଭ କରି, ଏସ୍ପିଙ୍କଠୁ ଆରମ୍ଭ କରି, ଯେତେ ପ୍ରକାର ପ୍ରଶାସନିକ କି ପୋଷ୍ଟ ଅଛି, ଯେଉଁମାନଙ୍କ ଉପରେ ଶାସନ ନିର୍ଭର କରେ, ସେ ସମସ୍ତଙ୍କୁ ବଦଳି ଦେଇଛନ୍ତି। 600ଟା କେତେ ଟ୍ରାନ୍ସଫର ଅର୍ଡ଼ର ନିର୍ବାଚନ କମିଶନ କରିଛନ୍ତି। ପୁରାପୁରି ଶାସନ ବ୍ୟବସ୍ଥାକୁ ବଦଳି ଦେଇଛନ୍ତି। ଗୋଟେ ଶାସନ ବ୍ୟବସ୍ଥା ସାଧାରଣତଃ ଭାରତବର୍ଷର କୌଣସି ରାଜ୍ୟରେ ନିର୍ବାଚନ ଡିକ୍ଲେୟାର ପରେ କିଛି ଯାହା ବିରୁଦ୍ଧରେ କମ୍ପ୍ଲେନ୍ ଆସେ, ଜଣେ ଦୁଇ ଜଣ କାହାକୁ ନିର୍ବାଚନ କମିଶନ କରନ୍ତି। କିନ୍ତୁ ପୁରାପୁରି ଭାବରେ ଶାସନ ବଦଳେଇ ଦେବା, ମୁଖ୍ୟ ଶାସନ ସଚିବ, ଡିଜିଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ବଦଳେଇ ଦେବା, ଇଏ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ହେଲା। ହେବା ଫଳରେ କ'ଣ ହେଲା ଯେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ଶାସନ ବର୍ତ୍ତମାନ କମ୍ପ୍ଲିଟଲି ତାଙ୍କ ହାତରେ ନାହିଁ। ସେ କାହାକୁ ଗୋଟେ ଟେଲିଫୋନ୍ କଲେ ମଧ୍ୟ ଜିଲ୍ଲାପାଳ ବା ଏସ୍ପି କାହାଠୁ ଗୋଟେ ଫିଡ଼ବ୍ୟାକ୍ ମଧ୍ୟ ସେ ପାଇପାରିବେନି, ତାକୁ କେହି କହିବେନି, ତାଙ୍କ କଥା କେହି ଶୁଣିବେନି। ଏ ଅବସ୍ଥା ହେଇଯାଇଛି। ମେସେଜ କ'ଣ ଗଲା ଯେ ଶାସନ ୟାଙ୍କ ହାତରେ ଆଉ ନାହିଁ। ତା ଅର୍ଥ ଏଇଟା ଗୋଟେ ରାଷ୍ଟ୍ରପତି ଶାସନ ହେଲେ, ଗଭର୍ଣ୍ଣର ରୁଲ୍ ହେଲେ ଯେଉଁ ଅବସ୍ଥା, ସେଇ ଅବସ୍ଥା ହେଇଛି। ଏଇଟା ନିଶ୍ଚିତ ଭାବରେ ଯେଉଁମାନେ ଆଗରୁ କୁହାଉଥିଲେ ମମତା ବାନାର୍ଜୀ ବା ଟିଏମ୍ସି ଭୟ କରି ଲୋକ ଭୋଟ ଦେଉନାହାନ୍ତି, ଆମ କଥା ସେଇଟା ଚାଲିଗଲା ବୋଲି ଧରିବାକୁ ପଡ଼ିବ। କିନ୍ତୁ ସେତିକିରେ କଥା ଅଟକିନି, କଥା ଅଟକିଛି, ଆହୁରି ବାଟକୁ ଯାଇଛି। ଏଇ ସମୟରେ ଇଡିଟା ବହୁତ ସକ୍ରିୟ ହେଇଯାଇଛି। ପଶ୍ଚିମବଙ୍ଗରେ ଇଡି ବହୁତ ସକ୍ରିୟ ହେଇଯାଇଛି। ଗୋଟେ ଇଡି ଘଟଣା ଆପଣ ଜାଣିଛନ୍ତି, ନିର୍ବାଚନ ପୂର୍ବରୁ ହେଇଥିଲା। ଆଇପ୍ୟାକ୍ ଅଫିସ ଉପରେ ଇଡି ରେଡ୍ ଯେତେବେଳେ ହେଇଥିଲା, ମମତା ବାନାର୍ଜୀ ଯାଇକି ସେ କାଗଜପତ୍ର ଛଡ଼େଇ ଆଣିଥିଲେ, କମ୍ପ୍ୟୁଟର ଛଡ଼େଇ ଆଣିଥିଲେ, ଲ୍ୟାପଟପ୍ ଛଡ଼େଇ ଆଣିଥିଲେ। ଏ ଦୃଶ୍ୟ ବି ହେଇଥିଲା। କିନ୍ତୁ ଏବେ ନିକଟରେ କିଛି ଦିନ ତଳେ ଆଇପ୍ୟାକ୍ର ଯେ ଆଉ ଜଣେ ଡାଇରେକ୍ଟର, ତାଙ୍କୁ ଇଡି ଗିରଫ କରିନେଲା, ଦିଲ୍ଲୀରେ ଅଟକେଇ ଦେଲା। ତାଙ୍କୁ ଗିରଫ କଲା ପରେ ତାଙ୍କ ହାତରେ କ'ଣ ହେଲା, କ'ଣ ପ୍ରେସର ଦିଆଗଲା, ହଠାତ୍ ଆଇପ୍ୟାକ୍, ନିର୍ବାଚନ ଆଉ 2-4 ଦିନ ଅଛି, ଆଇପ୍ୟାକ୍ ଯିଏକି ତୃଣମୂଳ କଂଗ୍ରେସର ନିର୍ବାଚନ ରଣନୀତି ପୁରାପୁରି ବୁଝେ, 2021ରେ ବୁଝିଥିଲା, ଏବେ ମଧ୍ୟ ବୁଝୁଛି। ସିଏ ହଠାତ୍ ସେମାନେ ୱିଥଡ୍ର କରିଗଲାଣି। କମ୍ପାନୀ ତାଙ୍କୁ ଯେଉଁମାନେ କଲିକତାରେ କାମ କରୁଥିଲେ ପଶ୍ଚିମବଙ୍ଗରେ, ସେମାନେ ସବୁ ଛୁଟି ଦେଇଦେଲା, ସେମାନେ ସବୁ ଘରକୁ ଫେରିଗଲେ। 4ରୁ 4,500 କର୍ମଚାରୀ ତାଙ୍କର କାମ କରୁଥିଲେ, ବୁଥ ସ୍ତର ପର୍ଯ୍ୟନ୍ତ ଆରମ୍ଭ କରି ଜିଲ୍ଲାଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ କୁଆଡ଼େ କ'ଣ ଯାଉଛି, ପବନ କୁଆଡ଼େ ଯାଉଛି, ଲୋକ କେଉଁଠି ବଦଳୁଛନ୍ତି, କ'ଣ ହେଲା, ପ୍ରତିଦିନ ଯେଉଁ ଫିଡ଼ବ୍ୟାକ୍, ଡେଲି ଫିଡ଼ବ୍ୟାକ୍, ରଣକୌଶଳଟା କରିକି ସେ ଅନୁସାରେ ଏହା କର, ଏଇ କୌଶଳ ସେମାନେ ବତାଉଥିଲେ। ବର୍ତ୍ତମାନ ସେମାନେ ୱିଥଡ୍ର କରି ଚାଲିଗଲେ। ଗୋଟେ ପ୍ରକାର ଶାସନ ନାହିଁ। ଶାସନ ଯେଉଁ ଫିଡ଼ବ୍ୟାକ୍ ଚିଫ୍ ମିନିଷ୍ଟର ହିସାବରେ ପାଉଥିଲେ, ସିଏ କେଉଁଠି ପାଇବାର ସମ୍ଭାବନା ଆଉ ନାହିଁ। କେହି ଜଣେ ମାତ୍ର ଅଧିକାରୀ କେଉଁଠି ରଖିନାହାନ୍ତି। ଆଉ ଯେଉଁମାନେ ଜଣେ ଜଣେ ଅଧିକାରୀ ରହିଯାଇଥିଲେ, ତାଙ୍କ ଘରେ ବି କାଲି ତାଙ୍କ ବି ଦୁଇ ଚାରି ଜଣ ଘରେ ଇଡି ରେଡ୍ ମଧ୍ୟ ଚାଲିଛି, ଯେଉଁମାନେ ତାଙ୍କର ଘନିଷ୍ଠ ଲୋକ। ଏ ଗୋଟେ ସାଂଘାତିକ ପରିସ୍ଥିତି। ଶାସନରେ ଗଲା ଭାରି। ଯେଉଁମାନେ ଆଇପ୍ୟାକ୍ ଯେ ତାଙ୍କ ନିର୍ବାଚନ ପରିଚାଳନା କରୁଥିଲା, ତା କର୍ମଚାରୀମାନେ ଉତ୍ତର କରିଗଲେ। ସେଇ ସକାଶେ ଯେତେବେଳେ ପାର୍ଲାମେଣ୍ଟରେ ସମ୍ବିଧାନ ସଂଶୋଧନ ବିଲ୍ ଫେଲ୍ ହେଇଗଲା, ଯେଉଁଟା କହୁଛନ୍ତି ମହିଳା ସଂଶୋଧନ ବିଲ୍, ପ୍ରକୃତରେ ମହିଳା ସଂଶୋଧନ ନୁହେଁ, ସେ ଭର୍ଚୁଆଲି ଡିଲିମିଟେସନ୍, ତାକୁ ବିରୋଧୀ ଦଳମାନେ ଇଣ୍ଡିଆ ମେଣ୍ଟ ବିରୋଧ କରି ଫେଲ୍ କରିଦେଲେ। କାରଣ ଡିଲିମିଟେସନ୍ ମୋଦି ସରକାର ହାତକୁ ସେ ଦେବାକୁ ଚାହୁଁନଥିଲେ। ତାକୁ ହିଁ ନେଇକି ଯେତେବେଳେ ଆସିଲେ ଏମାନେ, ସେ ସମ୍ଭାବନା ଥିଲା, ଏଇଭଳିଆ ସମ୍ଭାବନା ହେଇପାରେ, ବିରୋଧୀ ଦଳ ଏକଜୁଟ ଅଛି, ତା ସତ୍ତ୍ୱେ ଜବରଦସ୍ତି ଡାକିକି କାହିଁକି ଆଣା ହେଇଥିଲା ଯେ ଏଇ କଥା କହିବା ପାଇଁ, ଲୋକଙ୍କୁ ନିର୍ବାଚନରେ ଫାଇଦା ନେବା ପାଇଁ ଯେ ବିରୋଧୀମାନେ ମହିଳା ବିରୋଧୀ। ସେ ପର୍ଟିକୁଲାରଲି ଯେତେବେଳେ ପ୍ରଧାନମନ୍ତ୍ରୀ ଜାତି ଉଦ୍ଦେଶ୍ୟରେ ଭାଷଣ ଦେଲେ, ସିଏ ନାଁ ନେଲେ କଂଗ୍ରେସ ତ ନ୍ୟାଚୁରାଲି ଅଧିକା, କିନ୍ତୁ ତୃଣମୂଳ କଂଗ୍ରେସ, ଡିଏମକେ, ସମାଜବାଦୀ ପାର୍ଟି ଏମାନେ ମଧ୍ୟ ଟେରିବଲ୍ ଆଟାକ୍ କରିଛନ୍ତି, ଏମାନେ ହେଉଛନ୍ତି ମହିଳା ବିରୋଧୀ। କିନ୍ତୁ ସେଇଟା ପଶ୍ଚିମବଙ୍ଗରେ ବିଶେଷ କାମ ଦେବ ନାହିଁ। ଏଇ ସକାଶେ କାମ ଦେଉନି, ତାହେଲେ ପଶ୍ଚିମବଙ୍ଗ ହେଉଛି, ତୃଣମୂଳ କଂଗ୍ରେସ ହେଉଛି ସାରା ଭାରତବର୍ଷରେ ଏକମାତ୍ର ରାଜନୀତିକ ଦଳ ଯାହାର ଲୋକସଭାକୁ ଆଉ ରାଜ୍ୟସଭାକୁ ପ୍ରାୟ ପାଖାପାଖି 35ରୁ 40% ପ୍ରତିନିଧି, ମହିଳା ପ୍ରତିନିଧି ପଠାଉଛନ୍ତି ସିଆଡ଼େ। ତେଣୁ ସେଇଟା ପଶ୍ଚିମବଙ୍ଗରେ ବିଶେଷ କିଛି କାମ ଦେବନି। ଏଇ ନିର୍ବାଚନରେ ମଧ୍ୟ ଯେଉଁଠି ରିଜର୍ଭେସନ୍ ନାହିଁ, ପଶ୍ଚିମବଙ୍ଗରେ ଯେଉଁ ରାଜନୀତି ଦଳମାନେ ସେ ନିର୍ବାଚନ ଲଢ଼ୁଛନ୍ତି, ପଶ୍ଚିମବଙ୍ଗରେ ବିଭିନ୍ନ ରାଜନୀତି ଦଳ ସବୁଠୁ ବେଶୀ ମହିଳା ପ୍ରାର୍ଥୀ କିଏ ଦେଇଛି, ତାହେଲେ ତୃଣମୂଳ କଂଗ୍ରେସ ଦେଇଛି, ବିଜେପି ଦେଇନି। ତେଣୁ ଏଇ ଆଙ୍ଗେଲଟା ପଶ୍ଚିମବଙ୍ଗରେ କାମ ଦେବନି। କିନ୍ତୁ ଯେଉଁ ତାଙ୍କ ହାତରୁ ଶାସନଟା ଚାଲିଗଲା ପୁରାପୁରି ଭାବରେ, ଶାସନ ମାନେ ଶାସନ ତ ନିର୍ବାଚନ ନ୍ୟାଚୁରାଲି ନିର୍ବାଚନ କମିଶନ ନିୟନ୍ତ୍ରଣ ରହିବା କଥା, କିନ୍ତୁ ଜେନେରାଲି ଶାସନ ଯେଉଁମାନେ ଅଙ୍ଗ ବାହାରେ ବିଭିନ୍ନ ସ୍ତରରେ ଥାଆନ୍ତି, ସେମାନେ ତାଙ୍କ ପ୍ରତି ଲୟାଲ ଦୃଷ୍ଟିରୁ କିଛି ଫିଡ଼ବ୍ୟାକ୍ ମଧ୍ୟ ଦିଅନ୍ତି, ମୁଖ୍ୟମନ୍ତ୍ରୀକି ଆସନ୍ତି। ସେଇଟା ପୁରାପୁରି ଲୋପ କରିଦେଇଛନ୍ତି। ବର୍ତ୍ତମାନ ଆଇପ୍ୟାକ୍ରେ ମଧ୍ୟ ୱିଥଡ୍ର କରିଗଲା। ଆଇପ୍ୟାକ୍ଟା ମଧ୍ୟ, ଆଇପ୍ୟାକ୍ ଡାଇରେକ୍ଟରଙ୍କୁ ଇଡି ଗିରଫ କରିଗଲା ପରେ ଆଇପ୍ୟାକ୍ ବର୍ତ୍ତମାନ ପୁରାପୁରି ଭାବରେ ପଶ୍ଚିମବଙ୍ଗରୁ ୱିଥଡ୍ର କଲା ଏବଂ ତାଙ୍କ ଡାଇରେକ୍ଟର ଚିଠି ଦେଇଦେଲେ ଯେଉଁ କର୍ମଚାରୀମାନଙ୍କୁ, ତମମାନଙ୍କର ଛୁଟି, 20 ଦିନ ପରେ ଆସି ଦିଲ୍ଲୀରେ ତମେ ଭେଟିବ। 15 ଦିନ ପୁରା 20 ଦିନ କାଳ ତାଙ୍କୁ ଛୁଟି ଦେଇଦେଲା। ଆପଣ ଭାବନ୍ତୁ, ବର୍ତ୍ତମାନ ଯେଉଁ ଫିଡ଼ବ୍ୟାକ୍ ପାଉଥାନ୍ତେ ଆଇପ୍ୟାକ୍ ଜରିଆରେ ସେ ପାଉଥିଲେ ଏବଂ ସେ ଅନୁସାରେ ରଣକୌଶଳ ଥିଲା, ସେଇଟା ମଧ୍ୟ ଚାଲିଗଲା, ସରକାରୀ ଚାଲିଗଲା, ଇଏ ବି ଚାଲିଯାଇଛି। ତେଣୁ ସେ ଗୋଟା ଅପରପକ୍ଷରେ ବିଜେପିର ରଣକୌଶଳ ସ୍ଥିର କରୁଛନ୍ତି କିଏ? ନିଜେ ଅମିତ ଶାହ କଲିକତାରେ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ମୁଁ ଦେଖୁଛି, ବିଜେପିର ପ୍ରଥମ ଥର ପାଇଁ ମୁଁ ଦେଖୁଛି ପଶ୍ଚିମବଙ୍ଗରେ ପ୍ରତିଦିନ ଆପଣ ଦେଖିବେ ସାହି ବସ୍ତି ସଡ଼କ ବିଜେପିର ରାଲି ଶୋଭାଯାତ୍ରା ସବୁଦିନ ଚାଲିଛି। ଏ ସଂଖ୍ୟାରେ ବିଜେପି ତୃଣମୂଳ ସ୍ତରରେ ଏତିକି ଶକ୍ତିଶାଳୀ ଜଣାପଡ଼ୁନଥିଲା, ଏଥର ଯେତିକି ଜଣାପଡ଼ୁଛନ୍ତି। ତା ସତ୍ତ୍ୱେ ମୁଁ କହିଲି ଯେମିତି ମହିଳାମାନଙ୍କ କ୍ଷେତ୍ରରେ ଏବେ ମଧ୍ୟ ନବୀନ ପଟ୍ଟନାୟକ, ମମତା ବାନାର୍ଜୀଙ୍କର ଆଡ଼ଭାଣ୍ଟେଜ୍ ଅଛି, କାରଣ ଲକ୍ଷ୍ମୀ ଭଣ୍ଡାର ଯୋଗୁଁ, କାରଣ ଲକ୍ଷ୍ମୀ ଭଣ୍ଡାର ଜରିଆରେ ପ୍ରତି ମହିଳାମାନଙ୍କୁ 1500 ଟଙ୍କା ଦିଆଯାଉଛି। ଯଦିଓ ବିଜେପି କହିଛି ଆମେ କ୍ଷମତାକୁ ଆସିଲେ ଏଇଟା 15,000ଟାକୁ 1500 ଟଙ୍କା ମାସକୁ ଆମେ 3000 ଟଙ୍କା କରିଦେବୁ, ଏକଥା କହିଛି। କିନ୍ତୁ ଯେଉଁଟା ଲୋକ ପାଉଛନ୍ତି ଅଲରେଡ଼ି, ଏତେ ବର୍ଷ ହେଲା ପାଉଛନ୍ତି, ଲୋକ ତାକୁ ହରାଇବାକୁ ଚାହିଁବେନି ଏବଂ ସେଇ ସକାଶେ ମହିଳାମାନଙ୍କ ଭୋଟ ସବୁବେଳେ ମମତା ବାନାର୍ଜୀ ଅଧିକା ପାଆନ୍ତି। କିନ୍ତୁ ଏଇ ଭୋଟରେ ଦେଖାଯାଇଛି ଯେଉଁ ଭୋଟ ହାର କଟିଲା, ସେଠି ଅନୁମାନ କାଟିଛନ୍ତି ଯେତିକି, ଯଦି ଅଧିକ ସଂଖ୍ୟାରେ ମହିଳାଙ୍କ ଭୋଟ କଟିଯାଇଛି ପଶ୍ଚିମବଙ୍ଗରେ ଏ ଯେଉଁ ଏସ୍ଆଇଆର୍ରେ, ଅଧିକ 60% ମହିଳାଙ୍କ ଭୋଟ କଟିଯାଇଛି। ସେ ଯେଉଁ ଯେଉଁ ବିଭିନ୍ନ ଧର୍ମର, ଖାଲି ମୁସଲମାନ ନୁହନ୍ତି, ସବୁ ଧର୍ମର, ସବୁ ଜାତିର ଲୋକଙ୍କର 60% ମହିଳାଙ୍କ ଭୋଟ କଟିଯାଇଛି। ସେଇଟା ଗୋଟେ ଦୃଷ୍ଟିରୁ ମମତା ବାନାର୍ଜୀ ପ୍ରତି ଇଏ, କାରଣ ମମତା ବାନାର୍ଜୀ ସେଥିରେ ଅଧିକା ସମର୍ଥନ ପାଉଥିଲେ, ଯେମିତି ସଂଖ୍ୟାଲଘୁ ସମର୍ଥନ ପାଆନ୍ତି। ଏବଂ ଏହା ମଧ୍ୟ ସତ୍ୟ ଯେ 15 ବର୍ଷ କ୍ଷମତା ରହିଲେଣି ମମତା ବାନାର୍ଜୀ। ମମତା ବାନାର୍ଜୀଙ୍କ ସରକାରରେ ତାଙ୍କର ଅଭିଯୋଗ ହେଲା ଯେ ଆମକୁ ଯେତିକି କେନ୍ଦ୍ରୀୟ ସହାୟତା ମିଳୁନି, ଆମର 1,50,000 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ସେଣ୍ଟ୍ରାଲ ସ୍କିମ୍ରେ କେନ୍ଦ୍ର ସରକାର ଆମକୁ ଦେଇନାହାନ୍ତି। ତେଣୁ କ'ଣ ହେଇଛି ନା, ପଶ୍ଚିମବଙ୍ଗ ସରକାରଙ୍କର ଗୋଟେ ଆର୍ଥିକ ସଙ୍କଟ ରହିଛି ସବୁବେଳେ। ଆର୍ଥିକ ସଙ୍କଟ ରହିବା ଭିତରେ ଏବେ ବି ମଧ୍ୟ ସେ ରାଜ୍ୟରେ କର୍ମଚାରୀମାନେ ସପ୍ତମ ପେ କମିଶନ ପାଇନାହାନ୍ତି। ଆମର ତ ପୁରା ପାଇଛନ୍ତି, ସେଠି ସପ୍ତମ ପେ କମିଶନ ପାଇନାହାନ୍ତି। କେବଳ ସେତିକି ନୁହେଁ, ତାଙ୍କର ଷ୍ଟେଟ୍ ହାଇୱେ ରାସ୍ତାଘାଟର ଆମ ଓଡ଼ିଶାର ଅବସ୍ଥାଠୁ ଖରାପ ଅଛି, କାରଣ ସରକାରଙ୍କ ପାଖରେ ଯଥେଷ୍ଟ ଅର୍ଥ ନାହିଁ। କେବଳ ସେତିକି ନୁହେଁ, ଆମର ଯେମିତି ପ୍ରଶାସନିକ ଅଫିସ ଫଫିସର ଆମର ଢାଞ୍ଚା ବଦଳି ଯାଇଛି। ନବୀନ ପଟ୍ଟନାୟକ ସରକାର ସମୟରେ ଦେଖିବେ, ସରକାରୀ ଢାଞ୍ଚା ଗୁଡ଼ାକ, ସରକାରୀ ଅଫିସ, ଜୁଡ଼ିସିଆଲ କମ୍ପ୍ଲେକ୍ସ ବଦଳି ଯାଇଛି। ସେଠି ସେଇଟା କିନ୍ତୁ ହେଇନି, କାରଣ ସରକାରଙ୍କ ପାଖରେ ଯଥେଷ୍ଟ ଅର୍ଥ ନାହିଁ। ତେଣୁ ତା ସାଙ୍ଗରେ ସବୁଠୁ ବଡ଼ ଅଭିଯୋଗ ଯେଉଁଟା ତୃଣମୂଳ କଂଗ୍ରେସ ବିରୁଦ୍ଧରେ ଆଣ୍ଟି ଇନକମ୍ବାନ୍ସିରେ ଦାଦାବଟି, ଏଇଟା ଗୋଟେ ଅଭିଯୋଗ ଅଛି। କିନ୍ତୁ ତା ସତ୍ତ୍ୱେ ଏସ୍ଆଇଆର୍ ଯୋଗୁଁ ସେଠିକାର ଭୋଟରମାନଙ୍କ ଭିତରେ ଯେଉଁ ବିରକ୍ତି ଭାବ ଆସିଲା, ଏସ୍ଆଇଆର୍ ଯେଉଁଭଳି ଭାବରେ ହେଲା, ଯେଉଁଭଳି ଭାବରେ ଭୋଟରମାନେ ଭୋଟଦାନରୁ ଯୋଗ୍ୟତା ଥାଇ ମଧ୍ୟ କଟିଲେ, ସେଥିରେ ସବୁ ଜାତି ସବୁ ଧର୍ମର ଲୋକ ଗୋଟେ ବିରକ୍ତି ଭାବ ପ୍ରକାଶ ହେଲା। ଯେଉଁ ଆଣ୍ଟି ଇନକମ୍ବେନ୍ସିଟାକୁ ଅନେକ ପରିମାଣରେ ଏଇ କ୍ୟାମ୍ପେନ୍ ଯୋଗୁଁ ସେ ଆଣ୍ଟି ଇନକମ୍ବେନ୍ସିଟା କମିଗଲା। ଲୋକ ଏଇଟା ଗୋଟେ ବଡ଼ ଭାବନା ନେଲେ। ଦ୍ୱିତୀୟ କଥା ହେଉଛି, ଇଏ ମହିଳାମାନଙ୍କ ପାଇଁ କରିବା, ମହିଳାମାନେ ବିଭିନ୍ନ ସ୍କିମ୍, ଯୁବକମାନଙ୍କ ପାଇଁ ଗୋଟେ ବେକାରୀ ଭତ୍ତା ସ୍ୱରୂପ ଗୋଟେ ବେକାରୀ ଭତ୍ତା ଭଳିଆ ଦିଆଯାଉଛି, ଯୁବକମାନଙ୍କ ପାଇଁ ଦିଆହେଇଛି। ଏବଂ ମମତା ବାନାର୍ଜୀଙ୍କର ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ା ଦେଖିବେ, ସେ ଟ୍ରାଇବାଲ ମାନଙ୍କ ପାଇଁ କହିବେ, ଦଳିତମାନଙ୍କ ପାଇଁ କହିବେ, ବିଭିନ୍ନ ଶ୍ରେଣୀ ଲୋକ, ସେଗୁଡ଼ା ତାଙ୍କର ବହୁତ ଜବରଦସ୍ତ କାର୍ଯ୍ୟକ୍ରମ ଅଛି। ସେଥିରେ କିଛି ଭୋଟରମାନଙ୍କୁ ରଖିଛନ୍ତି। ଆଉ ଲକ୍ଷ୍ମୀ ଭଣ୍ଡାର ଯେମିତି କହିଲି, ଲୋକ ଦୈନନ୍ଦିନ ଜୀବନରେ ସରକାରଙ୍କ ସହାୟତା ଅନୁକୂଳ, ପିଡିଏସ୍ଟା ସବୁଠୁ ବଡ଼ ଭଲ ଅବସ୍ଥାରେ ଚାଲିଛି। ତ ସେ ଦୃଷ୍ଟିରୁ ଆଣ୍ଟି ଇନକମ୍ବାନ୍ସି କିଛି ପରିମାଣରେ କଟୁଛି, କିନ୍ତୁ ସେ ରାଜ୍ୟରେ ବିକାଶ ଧାରା, ବିକାଶ ଯାହା କହିଲେ, ଅନଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ସମସ୍ୟା। ଆଉ ଗୋଟେ ବଡ଼ ସମସ୍ୟା ସେ ରାଜ୍ୟ ପାଇଁକା ହେଉଛି ଲ ଆଣ୍ଡ ଅର୍ଡ଼ର, ମହିଳାମାନଙ୍କ ସୁରକ୍ଷା। ଆରଜିକର ମେଡ଼ିକାଲ ହସ୍ପିଟାଲରେ ଯେଉଁ ଘଟଣା ଘଟିଥିଲା, ସନ୍ଦେଶଖାଲିରେ ଯେଉଁ ଘଟଣା ଘଟିଥିଲା, ଆରଜିକର ମେଡ଼ିକାଲ କଲେଜ ହସ୍ପିଟାଲରେ ଯେଉଁ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ, ତାଙ୍କର ମା ଯିଏ, ସିଏ ବିଜେପିର ପ୍ରାର୍ଥୀ ହେଇଛନ୍ତି କଲିକତା ସହରରେ। ଏଇଟା ବିଜେପି ପାଇଁ ବଡ଼। କଲିକତା ସହରରେ ଯେଉଁଠି ବିଜେପି କୌଣସି ଗଲା ନିର୍ବାଚନରେ କୌଣସି ଗୋଟିଏ ହେଲେ ସିଟ୍ ପାଇପାରୁନଥିଲା, ଏଥର ପୁରାପୁରି ପରିସ୍ଥିତି ସେ ଆରଜିକର ଡାକ୍ତରୀ ଛାତ୍ରଙ୍କର ମା ଲଢ଼ିବା ପରେ କଲିକତା ସହରରେ ପରିସ୍ଥିତି ବଦଳିଛି, କିଛି ମାତ୍ରାରେ ବଦଳି ଯାଇଛି। ସୋ ଲ ଆଣ୍ଡ ଅର୍ଡ଼ର, ମହିଳାଙ୍କ ସୁରକ୍ଷା, ଏ ପ୍ରସଙ୍ଗଟା ବହୁତ ଜୋରେ ମଧ୍ୟ ବି ଅଛି। ଯେମିତି କହିଲି, ଗୋଟିଏ ହେଲା ବିକାଶ, ବେକାରୀ, ଏ ଭାବନା ସହିତ ଏଇ ଯେଉଁ ଲ ଆଣ୍ଡ ଅର୍ଡ଼ର, ପର୍ଟିକୁଲାର କେତେ ଗୁଡ଼ିଏ ଘଟଣା ଯେଉଁଗୁଡ଼ା ପାଇଁ ପଶ୍ଚିମବଙ୍ଗରେ ବହୁତ ଆନ୍ଦୋଳନ ହେଇଛି, ସେଗୁଡ଼ା ମଧ୍ୟ ସରକାରଙ୍କୁ କିଛି ପ୍ରଭାବିତ କରୁଛି। ତା ସତ୍ତ୍ୱେ ମମତା ବାନାର୍ଜୀଙ୍କର ଦୃଢ଼ତା, ମମତା ବାନାର୍ଜୀଙ୍କ ଲଢ଼ିବାର ଶକ୍ତି, ନିର୍ବାଚନ କମିଶନ ତାଙ୍କ ବିରୁଦ୍ଧରେ ପୁରା ଦମରେ ସମସ୍ତ ଶକ୍ତି ତା ବିରୁଦ୍ଧରେ ଲଗାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ ବରାବର ଏବଂ ଏଣ୍ଟାୟାର କେନ୍ଦ୍ରୀୟ ନେତାମାନେ କନସେନ୍ଟ୍ରେଟ୍ କରୁଛନ୍ତି, କ୍ୟାମ୍ପେନ୍ କରୁଛନ୍ତି। କିନ୍ତୁ ମମତା ବାନାର୍ଜୀଙ୍କର କ୍ୟାମ୍ପେନ୍, ମମତା ବାନାର୍ଜୀ ଏକୁଟିଆ ମଧ୍ୟ ଏତେ ଜୋରେ ଦୀର୍ଘ 2 ମାସ 2.5 ମାସ ହେଲା ସିଏ ପଶ୍ଚିମବଙ୍ଗର ପ୍ରତି ଗାଁଠୁ ଆରମ୍ଭ କରି ସହରଠୁ ମଧ୍ୟ ପ୍ରତ୍ୟେକ ପ୍ରାନ୍ତକୁ ଯାଇଛନ୍ତି ଏବଂ ବହୁତ ଆଗ୍ରେସିଭ ଭାଷଣ। ତା ସାଙ୍ଗରେ ତାଙ୍କ ସାଙ୍ଗରେ ଥିବା କିଛି ନେତା, ଯେମିତି ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ, ସାୟନୀ ଘୋଷ, ଏମାନେ ସବୁ 10-15 ଜଣ ଅଛନ୍ତି, ଏତେ ସୁନ୍ଦର ଭାବରେ ମଧ୍ୟ ସେମାନେ ମଧ୍ୟ ସଭା କରୁଛନ୍ତି, ବଡ଼ ବଡ଼ ସଭା କରୁଛନ୍ତି, ବଡ଼ ବଡ଼ କରିପାରୁଛନ୍ତି। ତେଣୁ ବିଜେପିର କ୍ୟାମ୍ପେନ୍କୁ କାଉଣ୍ଟର କରିବା ପାଇଁ ତୃଣମୂଳ କଂଗ୍ରେସ ପାଖରେ ମଧ୍ୟ ବହୁତ ନେତା ଅଛନ୍ତି, ତା ନେତାର ଅଭାବ ନାହିଁ। କିନ୍ତୁ କଥା ହେଉଛି ଆଣ୍ଟି ଇନକମ୍ବେନ୍ସି ମୁଁ କହିଲି 15 ବର୍ଷ ଶାସନର, ତା ସାଙ୍ଗରେ ମୁଁ କହିଲି ଲାକ୍ ଅଫ୍ ଡେଭଲପମେଣ୍ଟ, ଲୋକମାନେ ଯେଉଁଟା ଚାହାନ୍ତି, ବେକାରୀ କଥା ପ୍ରସଙ୍ଗ ରହିଛି। ଯଦିଓ ବେକାରୀ ଭତ୍ତା ଦିଆଯାଉଛି, ସେ ରାଜ୍ୟରେ ବେକାରୀ ଭତ୍ତା ଦେଇଛନ୍ତି, ମହିଳାମାନଙ୍କ ପାଇଁ କରିଛନ୍ତି, ୱେଲଫେୟାର ମେଜର ବହୁତ ନେଇଛନ୍ତି, ସେ ଦୃଷ୍ଟିରେ କାହାର ଏହା ନାହିଁ, ସେ ସବୁକୁ ନେଇଛନ୍ତି। ଏବଂ ଏସ୍ଆଇଆର୍ଟା ତାଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସିଟା କ୍ୟାମ୍ପେନ୍ଟାକୁ ଦୁର୍ବଳ କରିଦେଇଛି। ଲୋକ ତାଙ୍କ ପ୍ରତି ଗୋଟେ ସିମ୍ପାଥି ଆସିଯାଇଛି ମମତା ବାନାର୍ଜୀଙ୍କ ପ୍ରତି। ମମତା ବାନାର୍ଜୀ ଯେଭଳି ଭାବରେ ଯାଇ ସୁପ୍ରିମକୋର୍ଟରେ ଲଢ଼ିଲେ, ଯାହା ପରେ ହେଲା ଶେଷ ସୁପ୍ରିମକୋର୍ଟ ଯାହା କହିଲା ଟ୍ରିବ୍ୟୁନାଲକୁ ଦେଲା, ଶେଷ ଦିନ ପର୍ଯ୍ୟନ୍ତ ହେବ, ଏଇସବୁ ଜିନିଷ ଯେଉଁ ତାଙ୍କର ସଫଳତା ଯୋଗୁଁ ମୁଁ ଭାବୁଛି ଏଇଟା ଗୋଟେ ବାଲାନ୍ସ। କିନ୍ତୁ ମମତା ବାନାର୍ଜୀ is in trouble. ଏଇଥର ଗୋଟେ ବହୁତ ଟଫ୍ ଫାଇଟ୍ରେ ସେ ସମ୍ମୁଖୀନ ହେଇଛନ୍ତି। ସମସ୍ତେ ତାଙ୍କର ଯେଉଁମାନେ ସମର୍ଥକମାନେ କହୁଛନ୍ତି ଯେ ଗଲାଥର ଯେବେ 200 କେତେ ସିଟ୍ ପାଇଥିଲେ, ସିଏ ଆଉ ସମ୍ଭବ ହେବନି, ସିଏ ଜଷ୍ଟ ମେଜରିଟି ପାଇପାରନ୍ତି, ଏଇଟା ତାଙ୍କ ସମର୍ଥକମାନଙ୍କର ବିରାଟ ବିଶ୍ୱାସ। କିନ୍ତୁ ବିଜେପି ଭାବୁଛି ଏ ପ୍ରଥମ ଥର ଗୋଟେ ସୁଯୋଗ ଆସିଛି, ଏଇଥର ଯଦି ମମତା ବାନାର୍ଜୀଙ୍କି, ତାହେଲେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଗତ ଥର ସେମାନେ 77ରେ ରହିଗଲେ, ଟପି ପାରିଲେନି। କିନ୍ତୁ ଏଥର 100 ଉପରକୁ ଯିବେ କି, ଅଧିକ ଆସନ ପାଇବେ କି, ମମତା ବାନାର୍ଜୀ କମ୍ପ୍ଲିଟ୍ ମେଜରିଟି ନ ପାଇବେ କି, ଏହି ସମ୍ଭାବନା ନେଇକି ବିଜେପି କାମ କରୁଛି। କିନ୍ତୁ ଏଇ ଭିତରେ କଂଗ୍ରେସ ଦଳ ସମସ୍ତେ କହୁଛନ୍ତି ସେ ନିର୍ବାଚନରେ କଂଗ୍ରେସ ଦଳ ଗଲା ଥରକୁ କିଛି ସ୍ଥିତି ନଥିଲା, ଏଥର କଂଗ୍ରେସ ଦଳ ତା ଆସନ ବଢ଼ିବ ନିର୍ଦ୍ଦିଷ୍ଟ କେତେକ ଅଞ୍ଚଳରେ, ଅଧୀର ରଞ୍ଜନ ଚୌଧୁରୀ ଏବଂ ସେସବୁ ଅଞ୍ଚଳରେ, ଏବଂ ଲେଫ୍ଟ ଫ୍ରଣ୍ଟ ମଧ୍ୟ ଯେଉଁଥର ଶୂନ ହେଇଯାଇଥିଲେ ସେମାନେ ମଧ୍ୟ 5-10 ସିଟ୍ ନିଶ୍ଚିତ ପାଇବେ, ସେଭଳି ଭାବରେ ସେମାନେ କାମ କରୁଛନ୍ତି। ତେଣୁ ଇଏ ପଶ୍ଚିମବଙ୍ଗ ରାଜନୀତି ଗୋଟେ ଅତ୍ୟନ୍ତ ଶେଷ ପର୍ଯ୍ୟାୟରେ ଅତ୍ୟନ୍ତ ଏଭଳି ଅବସ୍ଥାରେ ପହଞ୍ଚିଛି, ଆପଣ ସିଧା କହିପାରିବେନି। କିନ୍ତୁ ମମତା ବାନାର୍ଜୀ ଯେଉଁଟା ଆଗରୁ ବହୁତ ଜଣାପଡ଼ୁଥିଲା, ବହୁତ କନଫିଡେଣ୍ଟ ଜଣାପଡ଼ୁଥିଲା, ମୁଁ ଭାବୁଛି ସେ ଗୋଟେ ବର୍ତ୍ତମାନ ଗୋଟେ ଟଫ୍ ଫାଇଟ୍ର ସମ୍ମୁଖୀନ ହେଉଛନ୍ତି, ବିଶେଷ ଭାବରେ ଆଇପ୍ୟାକ୍ ଉପରେ ହେଇଗଲା ପରେ। ଏବଂ ଆଇପ୍ୟାକ୍ ତାଙ୍କଠୁ ଉଥର କରିଗଲା, ଶାସନଟା ପୁରା ପରିବାରରେ ମୂଳରୁ ତଳ ପର୍ଯ୍ୟନ୍ତ ଶାସନଟାକୁ ପୁରା ବଦଳି ଦେଇଛି। ଓଡ଼ିଶାରେ ଯାହା ହେଇଥିଲା ଆପଣ ଜାଣିଛନ୍ତି। ତ ସେଥିରେ ପରିସ୍ଥିତି ନିଶ୍ଚିତ ତାଙ୍କ ପାଇଁ ଗୋଟେ ଏଇ ନିର୍ବାଚନ ପାଇଁ ବହୁତ ବହୁତ ଟଫ୍ ହେଇଯାଇଛି।